ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 29 ତାରିଖ, ସୋମବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। ବଜେଟ୍ ସଂଖ୍ୟା ପ୍ରମୁଖ ପରିବର୍ତ୍ତନକୁ ସୂଚିତ କରୁଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାର ଶୀର୍ଷରେ ଅଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାର ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ପିୟୁସି ସାର୍ଟିଫିକେଟ୍ କଡ଼ାକଡ଼ି ହେବ ଗାଡ଼ି ଚେକିଂ, କେଉଁଠି ପାଇବେ ଗ୍ରୀନ୍ ଷ୍ଟିକର ଜାଣନ୍ତୁ। ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଏହି ଷ୍ଟିକର ଲାଗିବା ଅର୍ଥ ଆପଣଙ୍କ ଗାଡ଼ିକୁ ମିଳୁଛି ପ୍ରଦୂଷଣ ସାର୍ଟିଫିକେଟ୍। ପେଟ୍ରୋଲ ପମ୍ପରେ ତେଲ ନେବାରେ କୌଣସି ସମସ୍ୟା ନାହିଁ। ତେବେ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ ମାନେ ଏହାକୁ ମିଳିନି ପିୟୁସି, ଅର୍ଥାତ୍ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ପେଟ୍ରୋଲ, ଯାହାକୁ ନେଇ ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଛନକା। ପ୍ରଶ୍ନ ଉଠୁଛି, ଆଗକୁ ତେଲ ପାଇଁ ଗ୍ରୀନ୍ ସିଗ୍ନାଲ ପାଇଁ କାମ କରିବାକୁ ଥିବା ଏହି ଗ୍ରୀନ୍ ଷ୍ଟିକର କେଉଁଠୁ ଓ କେମିତି ପାଇବେ ଗାଡ଼ି ଚାଳକ? ତାହାକୁ ନେଇ ମନ୍ତ୍ରୀ କହିଛନ୍ତି, ପରିବହନ ବିଭାଗ ଏନେଇ ବ୍ୟବସ୍ଥା କରିବ। ସେପଟେ ଗାଡ଼ିର ଚାଲାଣକୁ ନେଇ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସରକାର। ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ପାଇବା ପରେ ପରିବହନ ବିଭାଗ ପ୍ରଦାନ କରିବ ଏହି ଗ୍ରୀନ୍ ଷ୍ଟିକର। ଏନେଇ ବଡ଼ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପରବର୍ତ୍ତୀ ଖବର, ତିନୋଟି ପର୍ଯ୍ୟାୟରେ ହେବ ରତ୍ନଭଣ୍ଡାର ଗଣତି ମଣତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 2026 ରଥଯାତ୍ରା ପୂର୍ବରୁ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଆଜି ବସିଥିବା ପ୍ରାୟ 4.5 ଘଣ୍ଟାର ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ ହୋଇଛି। ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ମେଳକ ସହ କରାଯିବ ଗଣତି ମଣତି। ସେନେଇ ଆଜି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଛି। ବିଧି ସବ୍ କମିଟି ଗଣତି ମଣତି ପାଇଁ ଚିଠା ପ୍ରସ୍ତାବ କରିଥିଲେ। ସେହି ଚିଠା ପ୍ରସ୍ତାବ ଉପରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ କମିବ ଗ୍ୟାସ୍ ଦର, ସରକାରଙ୍କ ବଡ଼ ଉପହାର, ଜାଣନ୍ତୁ କେତେ ଟଙ୍କା କମିବ। ଆଗାମୀ ବର୍ଷ ଆପଣଙ୍କ ପାଇଁ କିଛି ଭଲ ଖବର ନେଇବାକୁ ଆସୁଛି। ଆପଣ ଜାନୁଆରୀ 1ରେ ନୂତନ ବର୍ଷ ପାଳନ କରୁଥିବା ସମୟରେ ସରକାର ଆପଣଙ୍କୁ ଏକ ଉପହାର ମଧ୍ୟ ଦେଇପାରନ୍ତି। ପ୍ରତି ମାସର 1 ତାରିଖରେ ଅନେକ ଆର୍ଥିକ ନିୟମ ମୂଲ୍ୟ ପରିବର୍ତ୍ତନ କରାଯାଏ, ଯେଉଁଥିରେ ତେଲ ଏବଂ ଗ୍ୟାସ୍ ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ଡିସେମ୍ବର 1ରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 10 ହ୍ରାସ କରାଯାଇଥିଲା, କିନ୍ତୁ ଘରୋଇ ଗ୍ୟାସ୍ ମୂଲ୍ୟ ଅପରିବର୍ତ୍ତିତ ରହିଥିଲା। ଏଥର ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହୃତ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ହ୍ରାସ ପାଇପାରେ ବୋଲି ଆଶଙ୍କା କରାଯାଉଛି। 9 ମାର୍ଚ୍ଚ 2024 ଠାରୁ ଘରେ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ 2026 1 ଜାନୁଆରୀରେ ସରକାର ଘରୋଇ ସିଲିଣ୍ଡରରେ ମୂଲ୍ୟରେ ଉପଭୋକ୍ତାଙ୍କୁ କିଛି ରିହାତି ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ବଢ଼ିବ ଦରମା, ଅଙ୍ଗନବାଡ଼ି କର୍ମଚାରୀଙ୍କ ଖୁସି କହିଲେ ନସରେ, ବସିଲାଣି ବୈଠକ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା। ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ ଦୀର୍ଘଦିନ ଧରି ସେମାନଙ୍କ ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ହଁ, ସବୁ ଅଙ୍ଗନବାଡ଼ି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିକାରୀମାନେ ସର୍ବ ଅଙ୍ଗନବାଡ଼ି ସଂଘର ଦାବିଗୁଡ଼ିକୁ ମଞ୍ଜୁର କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏକ ବଡ଼ ଉପହାର ମିଳିପାରେ। ପରବର୍ତ୍ତୀ ଖବର, 102 ହୋମଗାର୍ଡ ପଦବୀ ପାଇଁ 4040 ପରୀକ୍ଷାର୍ଥୀ, ଚାଲିଛି ଲିଖିତ ପରୀକ୍ଷା। ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା 102ଟି ହୋମଗାର୍ଡ ପଦ ପାଇଁ ରବିବାର ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଛି। ଏହି ପରୀକ୍ଷାରେ ମୋଟ 4040 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ଏହି ପରୀକ୍ଷା ଆୟୋଜନ କରାଯାଇଛି। ଏହି ପରୀକ୍ଷାରୁ 1010 ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଯିବେ ବୋଲି ଜଣାପଡ଼ିଛି। ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ତାକୁ ଦୃଷ୍ଟିରେ ରଖି ପରୀକ୍ଷା ସ୍ଥଳରେ ପର୍ଯ୍ୟାପ୍ତ ପୋଲିସ ମୁତୟନ କରାଯାଇଛି।
ପରବର୍ତ୍ତୀ ଖବର, ଥରୁଛି ଓଡ଼ିଶା, ଥଣ୍ଡା ଆହୁରି 4 ଦିନ। ସାରା ରାଜ୍ୟରେ ଶୀତ ପ୍ରବାହ ଜାରି ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ସର୍ବନିମ୍ନ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ଭିତରେ ଢେଙ୍କାନାଳ, ଫୁଲବାଣୀ, ରାଉରକେଲାରେ ଘନ କୁହୁଡ଼ି କାରଣରୁ ଜନଜୀବନ ପ୍ରଭାବିତ ହୋଇଥିଲା। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି କୁହୁଡ଼ି ପରିସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତା 28 ଓ 29 ତାରିଖରେ ସୁନ୍ଦରଗଡ଼, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ଶେଷ ସୁଯୋଗ। ଆଧାର ଏବଂ ପାନ୍ ଠାରୁ ଆରମ୍ଭ କରି ଆଇଟିଆର୍ ପର୍ଯ୍ୟନ୍ତ ଡିସେମ୍ବର 31 ପୂର୍ବରୁ ସାରି ଦିଅନ୍ତୁ ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାମ, ନଚେତ୍ ବଢ଼ିଯିବ ଟେନସନ୍। ବର୍ଷର ଶେଷ ମାସ ଡିସେମ୍ବର କେବଳ ନୂତନ ବର୍ଷର ପ୍ରସ୍ତୁତି ପାଇଁ ନୁହେଁ, ବରଂ ଟିକସ ଏବଂ ଆର୍ଥିକ ମାମଲା ସମାପ୍ତ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31 ତାରିଖ ପାଖେଇ ଆସିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସମୟସୀମା ଶେଷ ହେବାକୁ ଆରମ୍ଭ ହୁଏ। ଯଦି ଏହି କାର୍ଯ୍ୟଗୁଡ଼ିକ ସମୟସୀମା ମଧ୍ୟରେ ସମାପ୍ତ ନ ହୁଏ, ତେବେ କରଦାତାମାନେ ଦଣ୍ଡ, ସୁଧ ଏବଂ ଅନ୍ୟାନ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଡିସେମ୍ବର ଶେଷ ହେବା ପୂର୍ବରୁ ଏହି କାର୍ଯ୍ୟଗୁଡ଼ିକ ସମୟସୀମା ମଧ୍ୟରେ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1, ଆଇଟିଆର୍ ଦାଖଲ କରିବାର ଶେଷ ସୁଯୋଗ। ଯେଉଁ କରଦାତାମାନେ ସମୟ ମଧ୍ୟରେ ସେମାନଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିପାରିନାହାନ୍ତି, ସେମାନଙ୍କ ପାଇଁ ଡିସେମ୍ବର 31 ତାରିଖ ହେଉଛି ଶେଷ ସୁଯୋଗ। 2, ବିଳମ୍ବରେ ଆଇଟିଆର୍ ଫାଇଲିଂ ଉପରେ ଜରିମାନା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ମୂଳ ଆଇଟିଆର୍ ଦାଖଲ କରିନାହାନ୍ତି, ତେବେ ଆପଣ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହା କରିପାରିବେ। 3, ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବାର ବିକଳ୍ପ। ଯେଉଁମାନେ ସମୟ ସୀମା ମଧ୍ୟରେ ସେମାନଙ୍କର ଆଇଟିଆର୍ ଫାଇଲ୍ କରିଛନ୍ତି କିନ୍ତୁ ଭୁଲ କରିଛନ୍ତି, ସେମାନେ ଡିସେମ୍ବର 31 ସୁଦ୍ଧା ଏକ ସଂଶୋଧିତ ରିଟର୍ଣ୍ଣ ଫାଇଲ୍ କରିପାରିବେ। 4, ବାଧ୍ୟତାମୂଳକ ଆଧାର ପ୍ୟାନ୍ ଲିଙ୍କ। ଯେଉଁମାନଙ୍କର ଆଧାର କାର୍ଡ 1 ଅକ୍ଟୋବର 2024 କିମ୍ବା ତା ପୂର୍ବରୁ ଜାରି ହୋଇଛି, ସେମାନଙ୍କୁ ସେମାନଙ୍କର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା 31 ଡିସେମ୍ବର 2025 ସୁଦ୍ଧା ସମାପ୍ତ ହେବା ଆବଶ୍ୟକ। ବ୍ୟାଙ୍କ ଲକର ଚୁକ୍ତିନାମା ଅପଡେଟ୍ ବାଧ୍ୟତାମୂଳକ। ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ବ୍ୟାଙ୍କ ଲକର ଗ୍ରାହକଙ୍କୁ ସେମାନଙ୍କର ଲକର ଚୁକ୍ତିନାମାକୁ ଅପଡେଟ୍ କରିବାକୁ ପଡ଼ିବ। ଏଥିପାଇଁ ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ତୃତୀୟ କିସ୍ତିରେ 16,241 ହିତାଧିକାରୀ କମିଲେ। ନୂଆ ସରକାର ଆସିବା ପରେ ମହିଳାକୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି। ସରକାର ଆସିବା ଦେଢ଼ ବର୍ଷ ହୋଇଥିବାରୁ ତୃତୀୟ କିସ୍ତି ବି ଦିଆସରିଛି। ତୃତୀୟ କିସ୍ତିରେ ନବରଙ୍ଗପୁର ଜିଲ୍ଲାରେ 15,000 ହିତାଧିକାରୀ ମହିଳା କମିଥିବା ସୂଚନା ମିଳିଛି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 3,26,202ଟି ଆବେଦନ ପତ୍ର ଆସିଥିବା ବେଳେ ଯାଞ୍ଚରେ 22,323ଟି ଆବେଦନ ଖାରଜ କରାଯାଇଥିଲା। 3,03,879 ହିତାଧିକାରୀ ପ୍ରଥମ କିସ୍ତି ପାଇଥିଲେ। ଦ୍ୱିତୀୟ କିସ୍ତିରେ ପୁଣି 1933 ଜଣ କଟିବା ପରେ 3,01,946 ହିତାଧିକାରୀ ଏହି ଲାଭ ପାଇଥିଲେ। ପରବର୍ତ୍ତୀ ଖବର, ବଞ୍ଚି ଥାଉ ଥାଉ ମାରିଦେଲେ, ସରକାରୀ ଖାତାରେ ମୃତ ଦର୍ଶାଇ କାଟିଦେଲେ ଭତ୍ତା। ସମାଜରେ ସାଧାରଣ ଲୋକଟିଏ ସ୍ୱାଭିମାନ ସହ ବଞ୍ଚିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ବରିଷ୍ଠ ନାଗରିକଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଏକ ସମ୍ମାନସ୍ପଦ ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଅନେକ ବୃଦ୍ଧ ଓ ବୃଦ୍ଧା ଉପକୃତ ହୋଇଆସୁଛନ୍ତି। ହେଲେ ଆଶ୍ଚର୍ଯ୍ୟର ବିଷୟ, ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଜୀବିତ ଥିବା ସତ୍ତ୍ୱେ ସରକାରୀ ଖାତାରେ ତାକୁ ମୃତ ଘୋଷିତ କରି ପେନ୍ସନ୍ ବନ୍ଦ କରି ଦିଆଯିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଖଲିକୋଟ ବ୍ଲକ ବଦୁନୁଆପାଲି ପଞ୍ଚାୟତ କେନ୍ଦୁବାଡ଼ି ଗାଁର ବଂଶୀଧର ନାହକ, ବୟସ 80। ପରିବାର କହିଲେ, ବଂଶୀଧର ଓ ତାଙ୍କ ପତ୍ନୀ କୁନ୍ତଳା ଦୁଇ ବଖରା ଘରେ 2000 ଟଙ୍କା ଭତ୍ତାରେ ଚାଲୁଥିଲା ତେଲ ଲୁଣର ସଂସାର। ହେଲେ ହଠାତ୍ ଗତ ଜୁଲାଇ ମାସରୁ ବଂଶୀଧରଙ୍କ ଭତ୍ତା ବନ୍ଦ ହୋଇଗଲା। ବ୍ୟାଙ୍କକୁ ଯିବାରୁ ଜାଣିବାକୁ ପାଇଥିଲେ ଯେ ଜୁଲାଇରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସିନାହିଁ। ପରେ ପଞ୍ଚାୟତ କାର୍ଯ୍ୟାଳୟରୁ ଜାଣିଲେ ଯେ ତାଙ୍କୁ ମୃତ ଘୋଷଣା କରି ଭତ୍ତାରୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ରହ୍ମଗିରି ଦୁଷ୍କର୍ମ ମାମଲା ପରେ ସରକାରଙ୍କୁ ଘେରିଲେ ବିରୋଧୀ। 18 ମାସ ଭିତରେ ରାଜ୍ୟରେ ମହିଳା ଅପରାଧ ସମ୍ପର୍କିତ ତଥ୍ୟ ରଖିଲେ ବିଜେଡି ନେତା ସଞ୍ଜୟ ଦାସବର୍ମା। ଦୀର୍ଘ 18 ମାସ ମଧ୍ୟରେ ନୂତନ ସରକାର ଭିତରେ ରାଜ୍ୟ ସାରା ଦେଶରେ ଚରମ ଭାବେ ନିନ୍ଦିତ ହୋଇଛି। ମହିଳା ଅସଦାଚରଣ, ମହିଳାଙ୍କ ବିରୁଦ୍ଧରେ ଅପରାଧରେ ଓଡ଼ିଶା ଦେଶର ପ୍ରଥମ ଓ ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶା ଇତିହାସରେ ଏହା ପ୍ରଥମ ଘଟଣା। ବିଧାନସଭାରେ ଯାହା ସରକାର ବିବୃତ୍ତି ଦେଇଛନ୍ତି, ତାହା ଅନୁଯାୟୀ 18 ମାସ ମଧ୍ୟରେ ମହିଳାଙ୍କ ବିରୁଦ୍ଧରେ 40,947 ଘଟଣା ରୁଜୁ ହୋଇଛି ବୋଲି ତଥ୍ୟ ରଖିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ସେ କହିଛନ୍ତି, ଗତ 18 ମାସ ମଧ୍ୟରେ ରାଜ୍ୟରେ ଦୁଷ୍କର୍ମ 3205 ମାମଲା, ଦୁଷ୍କର୍ମ ଉଦ୍ୟମ 202 ମାମଲା, ବିବାହର ମିଥ୍ୟା ପ୍ରଲୋଭନ 440 ମାମଲା, ଶୋଷଣ 9851 ମାମଲା, ଯୌନ ନିର୍ଯାତନା 1476 ମାମଲା, ସାର୍ବଜନୀନ ସ୍ଥାନରେ ଅସଦାଚରଣ 2000, ଅପହରଣ 8863 ମାମଲା, ଯୌତୁକ ନିର୍ଯାତନା 5861 ମାମଲା, ଶୋଷଣ ଏବଂ ନିର୍ଯାତନା 6773 ମାମଲା ଏବଂ ଯୌତୁକ ଜନିତ ମୃତ୍ୟୁ କ୍ଷେତ୍ରରେ 49ଟି ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ରାସନ। ରାସନ କାର୍ଡ ହିତାଧିକାରୀ ଡିସେମ୍ବର 31 ପୂର୍ବରୁ ଏହି ଜରୁରୀ କାର୍ଯ୍ୟ କରାଇ ନିଅନ୍ତୁ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ଶେଷ ନ ହୁଏ, ତେବେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ଏହା ସହିତ ଆପଣ ରାସନ କାର୍ଡ ସହିତ ଜଡ଼ିତ ସାତୋଟି ଭିନ୍ନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପ୍ରକୃତରେ ଡିସେମ୍ବର 31 ପୂର୍ବରୁ ଆପଣଙ୍କ ରାସନ କାର୍ଡରେ ଇ କେୱାଇସି ସମାପ୍ତ କରିବା ବାଧ୍ୟତାମୂଳକ। ଯଦି ଏହି ଇ କେୱାଇସି ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1ରୁ ରାସନ କାର୍ଡ ମିଳିବା ବନ୍ଦ ହୋଇଯିବ। ଏହି କେୱାଇସି ପାଇଁ ଆପଣଙ୍କୁ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ। ଆପଣ କେବଳ ମୋବାଇଲ ଫୋନ୍ ବ୍ୟବହାର କରି ଏହା ଘରୁ କରିପାରିବେ। ପରବର୍ତ୍ତୀ ଖବର, ଇପିଏଫ୍ଓ ଆଣିଲା ବଡ଼ ଅପଡେଟ୍। ଏଣିକି ଟଙ୍କା ଉଠାଣ ହେବ ଆହୁରି ସହଜ, କେନ୍ଦ୍ରମନ୍ତ୍ରୀ ଆଣିଲେ ନୂଆ ନିୟମ। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶବ୍ୟାପୀ ଇପିଏଫ୍ଓ କାର୍ଯ୍ୟାଳୟଗୁଡ଼ିକୁ ସିଙ୍ଗଲ ୱିଣ୍ଡୋ ସେବା କେନ୍ଦ୍ରରେ ପରିଣତ କରାଯିବ। ଏହି ପରିବର୍ତ୍ତନ ପିଏଫ୍ ଆକାଉଣ୍ଟଧାରୀଙ୍କୁ ବହୁତ ଲାଭ ଦେବ। ପୂର୍ବରୁ ଆକାଉଣ୍ଟଧାରୀମାନଙ୍କୁ ଯେକୌଣସି ସମସ୍ୟାର ସମାଧାନ ପାଇଁ ସେମାନଙ୍କର ଆଞ୍ଚଳିକ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। କିନ୍ତୁ ଏବେ ସେମାନେ ଯେକୌଣସି ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇ ସେମାନଙ୍କର ସମସ୍ୟାର ସମାଧାନ କରିପାରିବେ। ଇପିଏଫ୍ଓର ଭବିଷ୍ୟନିଧି ପାଣ୍ଠି ଭବନର ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏହି ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଇପିଏଫ୍ଓ କାର୍ଯ୍ୟାଳୟଗୁଡ଼ିକୁ ପାସପୋର୍ଟ କାର୍ଯ୍ୟାଳୟ ପରି ପୁନର୍ନିର୍ମାଣ କରାଯିବ ଏବଂ ସେଠାରେ ଏକକ ୱିଣ୍ଡୋ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଦିଲ୍ଲୀରେ ଏହି ବ୍ୟବସ୍ଥାର ପରୀକ୍ଷଣ ଆରମ୍ଭ ହୋଇସାରିଛି। ପୂର୍ବରୁ କୌଣସି ସମସ୍ୟା ପାଇଁ ଆକାଉଣ୍ଟଧାରୀମାନଙ୍କୁ ସେମାନଙ୍କର ସଂଗଠନ ସହ ଜଡ଼ିତ ଆଞ୍ଚଳିକ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। କିନ୍ତୁ ଏହି ନୂତନ ପରିବର୍ତ୍ତନରେ ସବୁକିଛି ଡିଜିଟାଲ ହେବ। ପରବର୍ତ୍ତୀ ଖବର, ସମ୍ବଲପୁରରେ ପିଏମ୍ ଆବାସ ଯୋଜନା କାର୍ଯ୍ୟାଦେଶ ଏବଂ ବିଭିନ୍ନ ଯୋଜନାର ସୁବିଧା ବିତରଣ। ଗରିବ ଲୋକଙ୍କୁ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ଦେବା ଆମର ଲକ୍ଷ୍ୟ। ସମ୍ବଲପୁରରେ ଗରିବ ଲୋକଙ୍କୁ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ପ୍ରଦାନ କରିବା ଆମର ଲକ୍ଷ୍ୟ ରହିଛି ବୋଲି ଆଜି ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ଏବଂ ବିଭିନ୍ନ ଯୋଜନାର ସୁବିଧା ବିତରଣ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରର ଲକ୍ଷ୍ୟ ହେଉଛି ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକଙ୍କୁ ସରକାରୀ ସୁବିଧା ପହଞ୍ଚାଇବା। ଆଜି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଆର୍ଥିକ ବର୍ଷ 2025-26 ପାଇଁ 855 ଜଣ ହିତାଧିକାରୀଙ୍କୁ 2.5 କୋଟି ଟଙ୍କା ମୂଲ୍ୟର ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏହି ପଦକ୍ଷେପ ଗରିବ ପରିବାରମାନଙ୍କୁ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ବଞ୍ଚିବାରେ ସହାୟକ ହେବ। ସେହିପରି ଆମ ସହରର ଅର୍ଥନୀତିର ଅଭିନ୍ନ ଅଙ୍ଗ ହେଉଛନ୍ତି ଆମର ଉଠା ଦୋକାନୀ। ସମ୍ବଲପୁରରେ ସହରରେ ଏପର୍ଯ୍ୟନ୍ତ 5478 ଜଣ ପ୍ରଥମ କିସ୍ତି, 1955 ଜଣ ଦ୍ୱିତୀୟ କିସ୍ତି ଏବଂ 423 ଜଣ ହିତାଧିକାରୀ ତୃତୀୟ କିସ୍ତି ସହାୟତା ପାଇସାରିଛନ୍ତି। ପରବର୍ତ୍ତୀ ଖବର, ସତ ମାନିଲେ ପାକିସ୍ତାନ ରାଷ୍ଟ୍ରପତି ଜରଦାରୀ। ଭିଡିଓ ଭାଇରାଲ ପରେ ପଦାରେ ପଡ଼ିଲା ପାକିସ୍ତାନର ଦୁର୍ବଳତା। ପାକିସ୍ତାନରୁ ବଡ଼ ଖବର, ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସୈନ୍ୟ ବଙ୍କରରେ ଲୁଚିବାକୁ ଯୋଜନା କରିଥିଲେ। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ଜନସଭାରେ ଏହା କହିଛନ୍ତି। ଜରଦାରୀ କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ଖବର ପାଇଲା ପରେ ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ସେ 4 ଦିନ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ସଂଘର୍ଷ ହେବ ବୋଲି ଆଶଙ୍କା କରିଥିଲେ। ଅପରେସନ ସିନ୍ଦୁର ଜରିଆରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ଓ ପିଓକେରେ ଭାରତ ନଅଟି ଆତଙ୍କବାଦୀ ଠିକଣା ଧ୍ୱଂସ କରିଥିଲା। ପାକିସ୍ତାନର ପ୍ରତି ଆକ୍ରମଣ ବିଫଳ ହେବା ପରେ ଭାରତ 11ଟି ପାକ୍ ବାୟୁଘାଟି ଧ୍ୱଂସ କରିଥିଲା। ଏହି ଭାଇରାଲ ଭିଡିଓ ପାକିସ୍ତାନର ଦୁର୍ବଳତାକୁ ପଦାରେ ପକାଇଛି। ଅପରେସନ ସିନ୍ଦୁର ଭୟ ବଙ୍କରରେ ଲୁଚିଥିଲେ ପାକ୍ ସୈନ୍ୟ, ସତ ମାନିଲେ ପାକିସ୍ତାନ ରାଷ୍ଟ୍ରପତି ଜରଦାରୀ। ଅପରେସନ ସିନ୍ଦୁର ସମୟରେ ପାକ୍ ସୈନ୍ୟ ବଙ୍କରରେ ଲୁଚିଥିଲେ। ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବାକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, 5 ବର୍ଷରେ ରାଜଧାନୀରୁ ଗଡ଼ିବ ଦୁଇଗୁଣା ଟ୍ରେନ୍। ପୁରୀ କୋଣାର୍କ ନୂଆ ଲାଇନରେ ନୂଆ କୋଚିଂ ଟର୍ମିନାଲ ଡିପୋ। ଆସନ୍ତା 5 ବର୍ଷରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଚାଲିବ ଦୁଇ ଗୁଣରୁ ଅଧିକ ଟ୍ରେନ୍। 2030 ବେଳକୁ ଭୁବନେଶ୍ୱର ସହିତ ପୁରୀ ଷ୍ଟେସନର ବି କ୍ଷମତା ଦୁଇଗୁଣ ବଢ଼ିବ। ସେଥିପାଇଁ ପ୍ରମୁଖ ଭିତ୍ତିଭୂମିର ଉନ୍ନତିକରଣ କରାଯିବ। ରେଳ ମନ୍ତ୍ରଣାଳୟ ଦ୍ୱାରା ଆସନ୍ତା 5 ବର୍ଷରେ ଦୁଇଗୁଣା ଅଧିକ ଟ୍ରେନ୍ ଚଳାଇବା ପାଇଁ ଚିହ୍ନଟ 48 ଷ୍ଟେସନରୁ ଓଡ଼ିଶାର ଦୁଇ ଷ୍ଟେସନ ମଧ୍ୟରେ ଭୁବନେଶ୍ୱର ଓ ପୁରୀ ରହିଛି। ଏହା ସହିତ ପୂର୍ବତଟ ରେଳପଥ ଅଧୀନରେ ଆସୁଥିବା ବିଶାଖାପାଟଣାର ଷ୍ଟେସନର ମଧ୍ୟ ବିକାଶ କରାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ କହିଛନ୍ତି, ଆମେ କୋଚିଂ ଟର୍ମିନାଲଗୁଡ଼ିକର ସମ୍ପ୍ରସାରଣ କରୁଛୁ। ବର୍ଦ୍ଧିତ ଯାତ୍ରୀ ଚାହିଦା ପୂରଣ କରିବା ଲାଗି ଷ୍ଟେସନର କ୍ଷମତା ବୃଦ୍ଧି କରୁଛୁ। ଏହି ପଦକ୍ଷେପ ଆମର ରେଳ ନେଟୱାର୍କକୁ ଉନ୍ନତ କରିବ। 2030 ସୁଦ୍ଧା ଏହି ସହରଗୁଡ଼ିକରେ ଟ୍ରେନ୍ ଯାତାୟାତ ଦୁଇଗୁଣ କରିବା ପାଇଁ ଅତିରିକ୍ତ ପ୍ଲାଟଫର୍ମ ନିର୍ମାଣ କରାଯିବ। ଏହାର ଆଖପାଖରେ ନୂତନ ଟର୍ମିନାଲଗୁଡ଼ିକୁ ଚିହ୍ନଟ କରି ମେଗା କୋଚିଂ କମ୍ପ୍ଲେକ୍ସ ସମେତ ରକ୍ଷଣାବେକ୍ଷଣ ସୁବିଧା ବିକାଶ କରାଯିବ। ପରବର୍ତ୍ତୀ ଖବର, ବାହାର ରାଜ୍ୟ ଧାନ ଗାଡ଼ିକୁ ଅଟକାଇବ ଏନଫୋର୍ସମେଣ୍ଟ ଟିମ୍। ସୀମାବର୍ତ୍ତୀ ଜିଲ୍ଲାରେ ମୁତୟନ ହେବେ ଟିମ୍, ଜଗିବ ସିସିଟିଭି। ବାହାର ରାଜ୍ୟ ଧାନ ଗାଡ଼ିକୁ ଅଟକାଇବ ଏନଫୋର୍ସମେଣ୍ଟ ଟିମ୍। ସେଥିପାଇଁ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ ସୀମାବର୍ତ୍ତୀ ଜିଲ୍ଲାରେ ଏନଫୋର୍ସମେଣ୍ଟ ଟିମ୍ ମୁତୟନ କରାଯାଇଛି। ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ସରକାର ବାହାର ରାଜ୍ୟରୁ ଯେଭଳି ଧାନ ଆସି ରାଜ୍ୟରେ ବିକ୍ରୟ ନ ହୁଏ, ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏଭଳି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସୀମା ଜିଲ୍ଲାଗୁଡ଼ିକରେ ଜିଲ୍ଲା ସ୍କ୍ୱାଡ୍ ସମେତ ବିଭିନ୍ନ ଜିଲ୍ଲାରେ ଏନଫୋର୍ସମେଣ୍ଟ ଟିମ୍ ନିଯୁକ୍ତି କରାଯାଇଛି। ବିଶେଷ କରି ନୂଆପଡ଼ା ଜିଲ୍ଲାରେ କ୍ୟାମେରା ଖଞ୍ଜା ହୋଇଥିବା ଏନଫୋର୍ସମେଣ୍ଟ ଗାଡ଼ିଗୁଡ଼ିକ ଖଡ଼ିଆଳ ରୋଡ ଏବଂ ସିନାପାଲିରେ ମୁତୟନ ହୋଇଛି। ପଡ଼ୋଶୀ ଛତିଶଗଡ଼ରୁ ଓଡ଼ିଶା କିମ୍ବା ଆମ ରାଜ୍ୟରୁ ଛତିଶଗଡ଼କୁ ଧାନ ନେଇ ଯାଉଥିବା ଗାଡ଼ି ଉପରେ ନଜର ରଖାଯାଉଛି। ସେଭଳି ସମ୍ପୃକ୍ତ ଥାନା ଆଇସି ମାନେ ମଧ୍ୟ ଟିମ୍ ରଖି 24 ଘଣ୍ଟିଆ ନଜର ରଖୁଛନ୍ତି। କୌଣସି ଅନିୟମିତତାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେହି ଗାଡ଼ିକୁ ଜବତ କରିବାକୁ ସେମାନଙ୍କୁ କ୍ଷମତା ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାର ଯୋଗାଣ ଅଧିକାରୀମାନେ ଏଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବେ। ଜିଲ୍ଲାପାଳମାନେ ମଧ୍ୟ ଏହି ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କ ଘରେ ସ୍ମାର୍ଟ ମିଟର ସ୍ଥାପନ ରାଜକୋଷରୁ 735 କୋଟି ବ୍ୟୟ କାହା ସ୍ୱାର୍ଥରେ? ଦେଶର 35 କୋଟି ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରେ ସ୍ମାର୍ଟ ମିଟର ସ୍ଥାପନ ପାଇଁ କେନ୍ଦ୍ର ସରକାର ବଜେଟରେ ଆବଶ୍ୟକୀୟ ନିୟମ କରିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ପ୍ରାୟ 13 ଲକ୍ଷ ଉପଭୋକ୍ତାଙ୍କ ଘରେ ସ୍ମାର୍ଟ ମିଟର ଲାଗିସାରିଛି। ଓଆରସିସି 2 କିଲୋୱାଟ୍ ଘରୋଇ ଉପଭୋକ୍ତାମାନଙ୍କୁ ବିନା ଭଡ଼ାରେ ମାଗଣା ସ୍ମାର୍ଟ ମିଟର ସ୍ଥାପନ ପାଇଁ ନିର୍ଦ୍ଦେଶ ଦେବା ପରେ ଟାଟା ପୁଞ୍ଜିନିବେଶ ନକରି ରାଜ୍ୟ ବଜେଟ୍ ଅନୁଦାନ ମାଧ୍ୟମରେ ସ୍ମାର୍ଟ ମିଟର ସ୍ଥାପନ ପାଇଁ ସରକାରଙ୍କ ଦ୍ୱାରସ୍ଥ ହୋଇଛି। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ପ୍ରଥମ ଦଫାରେ 735 କୋଟି ଟଙ୍କା ବ୍ୟୟବରାଦ ମଞ୍ଜୁର କରିବାକୁ ନେଇ ଶକ୍ତି ସମୀକ୍ଷକ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କାରଣ ରାଜ୍ୟ ରାଜକୋଷରୁ 735 କୋଟି ଟଙ୍କା ଖର୍ଚ୍ଚ ବୋଝ ଓଡ଼ିଶା ଲୋକ ବହନ କରିବେ, କିନ୍ତୁ ଏହା କାହିଁକି କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ଦେଶର ଅନ୍ୟ କୌଣସି ରାଜ୍ୟ ସ୍ମାର୍ଟ ମିଟର ସ୍ଥାପନ ପାଇଁ ନିଜ ରାଜକୋଷରୁ ଅର୍ଥ ଖର୍ଚ୍ଚ କରିନଥିବା ବେଳେ ଓଡ଼ିଶା କାହିଁକି ଖର୍ଚ୍ଚ କରିଛି ବୋଲି ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ରାତିରେ ବନ୍ଦ ରହିବ ଶ୍ରୀମନ୍ଦିର। ଗଜପତି ମନ୍ଦିର ପ୍ରଶାସନକୁ ଚିଠି ଲେଖିଲେ ପରିଚାଳନା ସମିତି ସଦସ୍ୟ। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଜାନୁଆରୀ 1 ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ, ତେଣୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖାଯାଇଛି। ଗଜପତି ମହାରାଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ସେ ଚିଠି ଲେଖି ଜଣାଇଛନ୍ତି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ସନାତନୀ ହିନ୍ଦୁମାନଙ୍କର ଆସ୍ଥା ତଥା ଆରାଧ୍ୟ ଦେବତା। ମହାପ୍ରଭୁଙ୍କର ସକଳ ପରମ୍ପରା ସନାତନ ଧର୍ମଶାସ୍ତ୍ର ଅନୁଯାୟୀ ହୋଇଆସୁଛି। ହେଲେ ଗତ କିଛି ବର୍ଷ ହେବ ଜାନୁଆରୀ 1 ପାଇଁ ମଧ୍ୟରାତ୍ରିରେ ମଧ୍ୟ ମନ୍ଦିର ଖୋଲା ରହୁଛି, ଯାହାକି ଏବେ ନିୟମିତ ହୋଇଗଲାଣି। ତେବେ ଏହା ଧାର୍ମିକ ଏବଂ ପରମ୍ପରା ଦୃଷ୍ଟିକୋଣରୁ ଆଦୌ ଠିକ୍ ନୁହେଁ ବୋଲି କହିବା ସହିତ ଏହାକୁ ବନ୍ଦ କରିବାକୁ ସେ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ନୂଆବର୍ଷ କେବଳ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତିରେ ମନ୍ଦିର ଖୋଲା ରହିଥାଏ। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ପରବର୍ତ୍ତୀ ଖବର, ଘୋଷଣା ହେଲା ବିସିଜେଡି ଆଉ ବିୱାଇଜେଡିର ରାଜ୍ୟସ୍ତରୀୟ କମିଟି। ଜାଣନ୍ତୁ ଲିଷ୍ଟରେ ରହିଲେ କିଏ କିଏ। ସଂଗଠନ ସଜାଡୁଛି ବିଜେଡି। ଏହି କ୍ରମରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି କମିଟି ଘୋଷଣା କରିଥିବା ବେଳେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ଚାରି ଜଣଙ୍କ ନାଁ ଘୋଷଣା କରାଯାଇଛି। ସେହିପରି ଦୁଇ ସେକ୍ରେଟାରୀ ଜେନେରାଲଙ୍କ ସହିତ 15 ବରିଷ୍ଠ ଉପସଭାପତି ଏବଂ 53 ଜଣ ସଭାପତିଙ୍କ ନାଁ ଘୋଷଣା କରିଛି ଦଳ। ଖାଲି ସେତିକି ନୁହେଁ, 85 ଜଣ ସାଧାରଣ ସମ୍ପାଦକଙ୍କ ନାଁ ମଧ୍ୟ ଦଳ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟିରେ ପାଞ୍ଚ ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ରଖାଯାଇଥିବା ବେଳେ ଦୁଇ ଜଣ ସେକ୍ରେଟାରୀ ଜେନେରାଲ, 15 ଜଣ ବରିଷ୍ଠ ସଭାପତି ଏବଂ 53 ଜଣ ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଏହା ସହିତ 89 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କାୟା ମେଲାଉଛି କିଡନୀ ରୋଗ, ଗୋଟିଏ ଗାଁରୁ ନେଲାଣି 20 ମୁଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଉପାନ୍ତ ଅଞ୍ଚଳରେ ଥିବା ସୁନାପାଲି ଗାଁରେ କିଡନୀ ରୋଗ ମହାମାରୀର ରୂପ ନେଇଛି। ବିଗତ ଦିନରେ ଗାଁର ପ୍ରାୟ 20 ଜଣ ରୋଗୀ ଏଥିରେ ମୃତ୍ୟୁବରଣ କଲେଣି। ଜୀବନ ବଞ୍ଚାଇବା ପାଇଁ ଲୋକେ ଏବେ ଚିନ୍ତାରେ ରହୁଥିବା ବେଳେ ଅନେକ ପିଲା ପାଠପଢ଼ାରେ ଡୋରି ଲାଗିଛି। ହେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଗାଁ ଦାଣ୍ଡ ସୁନସାନ, କାଁ ଭାଁ ଲୋକେ ଦେଖାଯାଉଛନ୍ତି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଉପାନ୍ତ ସୁନାପାଲି ଗାଁର ଖବର। ଏଠାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗାଁରେ ଧୀରେ ଧୀରେ କିଡନୀ ରୋଗ କାୟା ବିସ୍ତାର କରୁଛି। ଭୟରେ ଲୋକ ଭିଟାମାଟି ଛାଡ଼ିବା ଭଳି କଥା ସାମ୍ନାକୁ ଆସୁଛି। ବିଗତ କିଛି ବର୍ଷରେ ଗାଁର ପ୍ରାୟ 20ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଛି ଏ ରୋଗ। ଏବେ ବି 8ରୁ 10 ଜଣ ଯୁବକ କିଡନୀ ରୋଗରେ ଆକ୍ରାନ୍ତ। ଦିନମଜୁରୀ କଲେ ଘରେ ଚୁଲି ଚଳେ, ତେଣୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ଗାଁ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ସହଯୋଗ ବଦଳରେ ନିରାଶା ମିଳିଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ଆମକୁ ବଞ୍ଚାଅ, ବର୍ଡର ଖୋଲିଦିଅ। ତାରିଖ ଫେରିବା ପରେ ବଢ଼ିଲା ବାଂଲାଦେଶୀ ହିନ୍ଦୁଙ୍କ ଭୟ, ଭାରତକୁ କଲେ ଗୁହାରି। ଅଶାନ୍ତ ବାଂଲାଦେଶରେ ଦୀପୁଚନ୍ଦ୍ର ଦାସ ଏବଂ ଅମୃତ ମଣ୍ଡଳକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହାକୁ ନେଇ ବାଂଲାଦେଶରେ ରହୁଥିବା ହିନ୍ଦୁ ସମୁଦାୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସମସ୍ତେ ସ୍ତବ୍ଧ ହୋଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ହିଂସା ଜାରି ରହିଛି। ସେମାନେ ଇସଲାମିକ ଭିଡ଼ ହିଂସାର ଛାୟା ତଳେ ରହିଛନ୍ତି। ଭାରତକୁ ସାହାଯ୍ୟ ମାଗିବା ବ୍ୟତୀତ ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଏହି ଭୟ ଏବେ ଆହୁରି ବଢ଼ିଛି, ଯେବେ ବାଂଲାଦେଶ ନ୍ୟାସନାଲିଷ୍ଟ।
ପାର୍ଟି ନେତା ତାରିକ ରହମାନ ଫେରିଛନ୍ତି। ରହମାନଙ୍କ ସମର୍ଥନରେ ରାଜନୈତିକ ଅସ୍ଥିରତା ସଂଖ୍ୟାଲଘୁଙ୍କ ଭୟ ଆହୁରି ବଢ଼ାଇ ଦେଇଛି। ତାରିକ ରହମାନ ତାଙ୍କର ମୌଳିକବାଦୀ ଦୃଷ୍ଟିକୋଣ ପାଇଁ ଜଣାଶୁଣା। ହିନ୍ଦୁ ସମ୍ପ୍ରଦାୟ ତାକୁ ବିପଦ ଭାବରେ ଦେଖନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ରଙ୍ଗପୁର, ଢାକା, ଚିଟାଗଙ୍ଗ ଏବଂ ମୈମନସିଂହରେ ରହୁଥିବା ହିନ୍ଦୁମାନଙ୍କ ମଧ୍ୟରେ ଭୟ ଆତଙ୍କ ଖେଳାଇଛି। ରଙ୍ଗପୁରରେ ଜଣେ 52 ବର୍ଷୀୟ ହିନ୍ଦୁ ବାସିନ୍ଦା କହିଛନ୍ତି, ଆମେ ଆମ ଧର୍ମ ପାଇଁ ପ୍ରତିଦିନ ଅପମାନର ସମ୍ମୁଖୀନ ହେଉଛୁ, କିନ୍ତୁ ପ୍ରତିବାଦ କରିପାରୁନାହୁଁ। ରାସ୍ତାରେ ଆମେ ଯେଉଁ ଅପମାନ ପାଉଛୁ, ତାହା ଯେକୌଣସି ସମୟରେ ଭିଡ଼ ହିଂସାରେ ପରିଣତ ହୋଇପାରେ। ଆମେ ଭୟ କରୁଛୁ ଯେ ଦୀପୁ କିମ୍ବା ଅମୃତଙ୍କ ପରି ସମାନ ଅବସ୍ଥା ଭୋଗିବାକୁ ପଡ଼ିପାରେ। ଆମେ ଫସି ରହିଛୁ, ଯିବାକୁ କୌଣସି ବାଟ ନାହିଁ। ସବୁଠୁ ବଡ଼ ଭୟ ହେଉଛି ବିଏନପି କ୍ଷମତାକୁ ଆସିବାର ସମ୍ଭାବନା ରହିଛି, କାରଣ ଏହି ଦଳକୁ ସଂଖ୍ୟାଲଘୁଙ୍କ ପ୍ରତି ଶତ୍ରୁ ବୋଲି ବିବେଚନା କରାଯାଏ। ଆମେ ଭାରତ ଯିବାକୁ ଚାହୁଁଛୁ, କିନ୍ତୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି। ସେହିପରି ଢାକାରେ ଜଣେ ହିନ୍ଦୁ ବାସିନ୍ଦା କହିଛନ୍ତି, ଦୀପୁ ଦାସଙ୍କ ଲିଞ୍ଚିଂ ଆମକୁ ପୂର୍ବରୁ ଭୟଭୀତ କରିଥିଲା। ଏବେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରହମାନଙ୍କ ପ୍ରତ୍ୟାବର୍ତ୍ତନ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଯଦି ବିଏନପି କ୍ଷମତାକୁ ଆସେ, ତେବେ ଆମ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଶେଖ ହସିନା ଆୱାମୀ ଲିଗ୍ ଆମର ଏକମାତ୍ର ଢାଲ ଥିଲା। ଭାରତରେ ରହୁଥିବା ଶରଣାର୍ଥୀ ଚିନ୍ତାରେ ବାଂଲାଦେଶୀ ହିନ୍ଦୁମାନଙ୍କ ଦୁଃଖ ଭାରତର ମହାରାଷ୍ଟ୍ର ଏବଂ ଛତିଶଗଡ଼ ଯାଏ ଅନୁଭୂତ ହୋଇଛି। ପୂର୍ବ ପାକିସ୍ତାନରୁ ଆସିଥିବା ହିନ୍ଦୁ ଶରଣାର୍ଥୀମାନେ ମହାରାଷ୍ଟ୍ରର ଗଡ଼ଚିରୋଲି ଏବଂ ଚନ୍ଦ୍ରପୁର, ଛତିଶଗଡ଼ଙ୍କ ପାଖାଞ୍ଜୁର ଭଳି ଅଞ୍ଚଳରେ ବସତି ସ୍ଥାପନ କରିଛନ୍ତି। ନିଖିଳ ବଙ୍ଗଳା ସମନ୍ୱୟ କମିଟିର ସଭାପତି ଡକ୍ଟର ସୁବୋଧ ବିଶ୍ୱାସ କହିଛନ୍ତି ଯେ ହିନ୍ଦୁ ସଂଗଠନଗୁଡ଼ିକୁ ଏବେ କେବଳ ଭାଷଣବାଜି ନୁହେଁ, ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି। ଏହି ସଙ୍କଟ ସମୟରେ ବାଂଲାଦେଶୀ ହିନ୍ଦୁମାନେ କେବଳ ଭାରତ ଉପରେ ଭରସା କରିପାରିବେ। ଲୋକଙ୍କୁ ହତ୍ୟା କରାଯାଉଛି, କିନ୍ତୁ ସୀମା ବନ୍ଦ ରହିଛି। ଆମେ ସୀମାରେ ପ୍ରତିବାଦ ଯୋଜନା କରୁଛୁ। 2 କୋଟି 50 ଲକ୍ଷରୁ ଅଧିକ ହିନ୍ଦୁ। ସନାତନ ଜାଗରଣ ମଞ୍ଚର ଜଣେ କର୍ମୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ବାଂଲାଦେଶରେ ପ୍ରାୟ 2 କୋଟି 50 ଲକ୍ଷ ହିନ୍ଦୁ ବାସ କରନ୍ତି। ଏହା ଏକ ଛୋଟ ଜନସଂଖ୍ୟା ନୁହେଁ। ଭାରତରେ ହିନ୍ଦୁ ସଂଗଠନଗୁଡ଼ିକ କେବଳ ଔପଚାରିକତା ପାଳନ କରୁଛନ୍ତି। ଆମେ ଏକ ସମ୍ଭାବ୍ୟ ନରସଂହାର ଆଡ଼କୁ ଯାଉଛୁ। ମୈମନସିଂହର ଜଣେ ହିନ୍ଦୁ ବାସିନ୍ଦା କହିଛନ୍ତି ଯେ ସୀମା ଖୋଲିବା ଅର୍ଥ ଗଣପ୍ରବାସ ନୁହେଁ, ବରଂ ହିଂସାରୁ ରକ୍ଷା ପାଇବା ପାଇଁ ଏକ ବିକଳ୍ପ ପ୍ରଦାନ କରିବା ଉଚିତ। ଯଦି ଭାରତ ସୀମା ଖୋଲିଦିଏ, ତେବେ ଆମେ ଅତି କମ୍ରେ ଆତ୍ମବିଶ୍ୱାସ ପାଇବୁ ଯେ ଜୀବନ ବଞ୍ଚାଇବାର ଏକ ଉପାୟ ଅଛି। ପରବର୍ତ୍ତୀ ଖବର, ଯଦି ଭାରତ ନେବ ଏହି ପଦକ୍ଷେପ, ଅନ୍ଧାରରେ ବୁଡ଼ିଯିବ ବାଂଲାଦେଶ। ଭାରତ ପାଖରେ ପଡ଼ୋଶୀଙ୍କ ମାଷ୍ଟର ସୁଇଚ୍। ବାଂଲାଦେଶ ବର୍ତ୍ତମାନ ଏକ ଗମ୍ଭୀର ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ରାଜନୈତିକ ଅସ୍ଥିରତା ଏବଂ ଭାରତ ବିରୋଧୀ ବୟାନବାଜି ମଧ୍ୟରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ବାଂଲାଦେଶର ବିଦ୍ୟୁତ୍ ଯୋଗାଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବେ ଭାରତ ଉପରେ ନିର୍ଭର କରେ। ଯଦି କୂଟନୈତିକ ସମ୍ପର୍କ ତିକ୍ତ ହୁଏ ଏବଂ ବାଣିଜ୍ୟ ପ୍ରଭାବିତ ହୁଏ, ତେବେ ପଡ଼ୋଶୀ ଦେଶର ବିସ୍ତୃତ ଅଞ୍ଚଳ ଅନ୍ଧାରରେ ବୁଡ଼ି ଯାଇପାରେ। ଭାରତରୁ ବିଦ୍ୟୁତ୍ ଯୋଗଦାନ ବୃଦ୍ଧି ପାଇଛି। ବାଂଲାଦେଶ ସରକାରଙ୍କ ତଥ୍ୟ ଅନୁଯାୟୀ, ଗତବର୍ଷ ତୁଳନାରେ ଭାରତରୁ ବିଦ୍ୟୁତ୍ ଆମଦାନୀ ପ୍ରାୟ 70% ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଯେ ବାଂଲାଦେଶରେ ବ୍ୟବହୃତ ମୋଟ ବିଦ୍ୟୁତର 17% ଭାରତରୁ ଆସୁଛି, ଯାହା ପୂର୍ବରୁ ମାତ୍ର 9.5% ଥିଲା। ବର୍ତ୍ତମାନ ସୀମାପାର ଚୁକ୍ତିନାମା ଅନୁଯାୟୀ ବାଂଲାଦେଶ ପ୍ରତିଦିନ ଭାରତରୁ ହାରାହାରି 2200ରୁ 2300 ମେଗାୱାଟ ବିଦ୍ୟୁତ୍ ଯୋଗାଉଛି। ଆଦାନୀ ପାୱାରର ପ୍ରମୁଖ ଅବଦାନ। ଏହି ଯୋଗାଣ ଶୃଙ୍ଖଳାରେ ସବୁଠାରୁ ବଡ଼ ନାମ ହେଉଛି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ପାୱାର। ଭାରତରୁ ବାଂଲାଦେଶକୁ ପ୍ରବାହିତ ହେଉଥିବା ପ୍ରାୟ 1496 ମେଗାୱାଟ ବିଦ୍ୟୁତ୍ ଝାଡ଼ଖଣ୍ଡର ଆଦାନୀ ପାୱାରର ଗୋଡ୍ଡା ପ୍ଲାଣ୍ଟରୁ ଯୋଗାଣ କରାଯାଏ। ଏନ୍ଟିପିସି ଏବଂ ପିଟିସି ଇଣ୍ଡିଆ ଭଳି ସରକାରୀ ଏବଂ ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ଏଥିରେ ଯୋଗଦାନ ଦିଅନ୍ତି, କିନ୍ତୁ ଆଦାନୀ ପାୱାରର ଅଂଶକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଯାନ୍ତ୍ରିକ କିମ୍ବା ରାଜନୈତିକ କାରଣରୁ ଏହି ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହେଲେ ବାଂଲାଦେଶର ଗ୍ରିଡ୍ ସନ୍ତୁଳନ ବିପର୍ଯ୍ୟସ୍ତ ହୋଇପାରେ। ଘରୋଇ ସମ୍ବଳର ଅଭାବ ଯୋଗୁଁ ନିର୍ଭରଶୀଳତା ବୃଦ୍ଧି ପାଇଛି। ବାଂଲାଦେଶ ପୂର୍ବରୁ ଘରୋଇ ପ୍ରାକୃତିକ ଗ୍ୟାସରୁ ଦୁଇ ତୃତୀୟାଂଶ ବିଦ୍ୟୁତ୍ ଉତ୍ପାଦନ କରୁଥିଲା। ତଥାପି ଯାନ୍ତ୍ରିକ ସମସ୍ୟା ଏବଂ କମ୍ ଚାପ ଯୋଗୁଁ ଅନେକ ଗ୍ୟାସ୍ ପ୍ଲାଣ୍ଟ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିପାରୁନାହାନ୍ତି। ଏହି ସମୟରେ ରକ୍ଷଣାବେକ୍ଷଣ ଯୋଗୁଁ କୋଇଲା ଚାଳିତ ବିଦ୍ୟୁତ୍ ପ୍ଲାଣ୍ଟରୁ ଉତ୍ପାଦନ 30%ରୁ 26%କୁ ହ୍ରାସ ପାଇଛି। ଏଲ୍ଏନ୍ଜି ଆମଦାନୀ ବୃଦ୍ଧି ସତ୍ତ୍ୱେ ଉତ୍ପାଦନ ହ୍ରାସ ପାଇଛି। ଭାରତ ମାଷ୍ଟର ସୁଇଚ୍ ପାଲଟିଛି। ଏହି ସମସ୍ତ ପରିସ୍ଥିତି ବାଂଲାଦେଶକୁ ଭାରତରୁ ମହଙ୍ଗା କିନ୍ତୁ ନିର୍ଭରଯୋଗ୍ୟ ବିଦ୍ୟୁତ୍ ଉପରେ ନିର୍ଭରଶୀଳ କରିଛି। ଶକ୍ତି ବିଶେଷଜ୍ଞମାନେ କହିଛନ୍ତି ଯେ ନିକଟ ଭବିଷ୍ୟତରେ ବାଂଲାଦେଶ ଘରୋଇ ସମ୍ବଳ ଉପରେ ଆଧାରିତ ତାର ବିଦ୍ୟୁତ୍ ଆବଶ୍ୟକତା ପୂରଣ କରିବା କଷ୍ଟକର ହେବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ପାଇଁ ଭାରତ ଏହି କ୍ଷେତ୍ରରେ ମାଷ୍ଟର ସୁଇଚ୍ ରଖିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା ହେଲା ମହଙ୍ଗା, ଭଡ଼ା ବଢ଼ାଇଲା ଭାରତୀୟ ରେଳବାଇ। ଟିକେଟ୍ ବୁକିଂ ପୂର୍ବରୁ ଜାଣନ୍ତୁ ପକେଟ୍ ଉପରେ କେତେ ପଡ଼ିବ ପ୍ରଭାବ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବିଶେଷ ସୂଚନା, ଆପଣଙ୍କ ପକେଟ୍ ହୋଇପାରେ ଖାଲି। ଆଜିଠୁ ଟ୍ରେନ୍ ଯାତ୍ରା ମହଙ୍ଗା ହୋଇଛି। ଶୁକ୍ରବାରଠାରୁ ଲାଗୁ ହେଉଛି ବର୍ଦ୍ଧିତ ରେଳ ଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ କିଲୋମିଟର ପିଛା 1ରୁ 2 ପଇସା ଅତିରିକ୍ତ ଭଡ଼ା ଦେବାକୁ ପଡ଼ିବ। ଆଜିଠୁ ବର୍ଦ୍ଧିତ ଭଡ଼ା ଲାଗୁ ହୋଇଛି। ପୂର୍ବରୁ ବୁକ୍ ଟିକେଟ୍ ଉପରେ ଲାଗିବନି ଅତିରିକ୍ତ ଦେୟ। ଗତ 21 ତାରିଖରେ ରେଳ ଭଡ଼ା ବୃଦ୍ଧି ନେଇ ଘୋଷଣା କରିଥିଲା ଇଣ୍ଡିଆନ୍।
ରେଲୱେ। ରେଳପଥର ଅନୁମାନ, ଏହି ପରିବର୍ତ୍ତନ ଦ୍ୱାରା ଏହା ବର୍ଷକୁ ଅତିରିକ୍ତ 600 କୋଟି ଟଙ୍କା ଆୟ କରିବ। ତେବେ ଭାରତୀୟ ରେଳବାଇ ଅନୁସାରେ 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରା ପାଇଁ ଭଡ଼ା ବୃଦ୍ଧି କରାଯାଇ ନାହିଁ। 215 କିଲୋମିଟରରୁ କମ୍ ଦୂର ଯାତ୍ରା କରୁଥିବା ଏବଂ ମାସିକ ସିଜନ ଟିକଟଧାରୀଙ୍କ ଭଡ଼ାରେ କୌଣସି ସଂଶୋଧନ କରାଯାଇ ନାହିଁ। ଏହା ପୂର୍ବରୁ ଜୁଲାଇ 1ରେ ସରକାର ରେଳ ଭଡ଼ାରେ ବୃଦ୍ଧି କରିଥିଲେ। ସେତେବେଳେ non AC mail express train ଭଡ଼ାରେ ପ୍ରତି କିଲୋମିଟର 1 ପଇସା ଏବଂ ଏସି କ୍ଲାସ୍ ଭଡ଼ାରେ ପ୍ରତି କିଲୋମିଟର 2 ପଇସା ବୃଦ୍ଧି ହୋଇଥିଲା। ଏହା ପୂର୍ବରୁ 2020ରେ ଯାତ୍ରୀ ଭଡ଼ା ବଢ଼ିଥିଲା। ଜାଣନ୍ତୁ କେଉଁ କ୍ଲାସରେ କେତେ ବଢ଼ିଛି ଭଡ଼ା। ମନ୍ତ୍ରଣାଳୟ କହିଛି ଯେ ଦ୍ୱିତୀୟ ଶ୍ରେଣୀ ସାଧାରଣରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଭଡ଼ାରେ କୌଣସି ବୃଦ୍ଧି କରାଯାଇ ନାହିଁ। ଏହା କମ୍ ଦୂରତା ଏବଂ ଦୈନିକ ଯାତ୍ରୀମାନଙ୍କୁ ପ୍ରଭାବିତ କରିବ ନାହିଁ। 216 କିଲୋମିଟରରୁ 750 କିଲୋମିଟର ଦୂରତା ପାଇଁ ଭଡ଼ା 5 ଟଙ୍କା ହେବ। 751 କିଲୋମିଟରରୁ 1250 କିଲୋମିଟର ଦୂରତା ପାଇଁ 10 ଟଙ୍କା, 1251 କିଲୋମିଟରରୁ 1750 କିଲୋମିଟର ଦୂରତା ପାଇଁ 15 ଟଙ୍କା, 1751 କିଲୋମିଟରରୁ 2250 କିଲୋମିଟର ଦୂରତା ପାଇଁ 20 ଟଙ୍କା ବୃଦ୍ଧି ହେବ। ତେବେ ରେଳପଥ ସ୍ପଷ୍ଟ କରିଛି ଯେ ଉକ୍ତ ଯାତ୍ରୀଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ, ଯେଉଁମାନେ ଡିସେମ୍ବର 26 ପୂର୍ବରୁ ଟିକେଟ୍ ବୁକିଂ କରିସାରିଛନ୍ତି। ଯଦିଓ ସେମାନେ ଡିସେମ୍ବର 26 ପରେ ଯାତ୍ରା କରିବେ, ତଥାପି ବର୍ଦ୍ଧିତ ଭଡ଼ା ଦେବେ ନାହିଁ। ଗଣମାଧ୍ୟମକୁ ସୂଚନା ଦେଇ ରେଳ ବୋର୍ଡର କାର୍ଯ୍ୟକାରୀ ଦିଲୀପ କୁମାର ଏହି ସୂଚନା ଦେଇଛନ୍ତି। ସେ କହିଲେ, ଡିସେମ୍ବର 26 କିମ୍ବା ଏହାପରେ ଟିଟିଇ ଯାତ୍ରା ସମୟରେ ଟ୍ରେନ୍ କିମ୍ବା ଷ୍ଟେସନ ଯେଉଁ ଟିକେଟ୍ କରାଯିବ, ତାହା ଉପରେ ବର୍ଦ୍ଧିତ ଭଡ଼ା ଲାଗୁ ହେବ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ରେଳ ମନ୍ତ୍ରଣାଳୟ ରେଳ ଭଡ଼ାରେ ସଂଶୋଧନ କରିଛି। ଏହା ପୂର୍ବରୁ ଜୁଲାଇରେ ରେଳ ଭଡ଼ା ବୃଦ୍ଧି ହୋଇଥିଲା। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା, କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 92.89 ଲକ୍ଷ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇଟି ବଖରାରୁ ଅଧିକ ପକ୍କାଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକା ଦେଶରେ 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏହି ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ, ପରିବହନ ବିଭାଗ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଆଦି ବିଭାଗଗୁଡ଼ିକର ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନୂନ୍ୟ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ୍ ଦେବାକୁ ଲକ୍ଷ୍ୟ ଯାଇଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ କଟାଯିବା ଲକ୍ଷ୍ୟ କରାଯାଇଛି। ସେହିପରି ଆଠଗଡ଼ ବ୍ଲକ ପାଇଁ ପ୍ରାୟ 5,000ରୁ ଅଧିକ, ଭଦ୍ରକ ବ୍ଲକରେ 27,970ଟି କାର୍ଡ କଟାଯିବ। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁର ଜିଲ୍ଲାରୁ 51,000 ହିତାଧିକାରୀଙ୍କ ନାମ ସନ୍ଦିଗ୍ଧ ସୂଚୀରେ ରହିଛି ଏବଂ ଏମାନଙ୍କ ରାସନ କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗରେ ଏ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରାସନ କାର୍ଡ କଟିବାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ ସୂଚୀରୁ ବାଦ୍ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇ କେୱାଇସି ପ୍ରକ୍ରିୟାରେ ପ୍ରାୟ 15 ଲକ୍ଷ ହିତାଧିକାରୀ ଏଯାଏଁ କେୱାଇସି କରିନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ଇ କେୱାଇସି କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏମିତି ଇ କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଏହି ସ୍ଥିତିରେ ପୁଣି ରାସନ କାର୍ଡ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସନ୍ଦିଗ୍ଧ ତାଲିକା ଧରି କ୍ଷେତ୍ର ସ୍ତରରେ ଯାଞ୍ଚ ଆରମ୍ଭ କରିଛନ୍ତି। ଇ କେୱାଇସି ପରେ ପରେ ଏଭଳି ଯାଞ୍ଚ ଆରମ୍ଭ ହୋଇଥିବାରୁ ଅନେକ ହିତାଧିକାରୀଙ୍କୁ କାର୍ଡ କଟିଯିବାର ଭୟ ରହିଛି।